ବଉଳକଣି ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୋଖରୀରେ ଶୌଚ ହେବାକୁ ଯାଇ 61 ବର୍ଷୀୟା ବୃଦ୍ଧଙ୍କର ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତ ବଡ଼ତୋଟା ଛପାଲି ଗ୍ରାମର ଅଶୋକ କୁମାର ସାହାଣୀ, ବୟସ 61 ବର୍ଷ। ସବୁଦିନ ଭଳି ଅଶୋକ ବିଲକୁ ଗୋରୁ ପାଇଁ ଘାସ କାଟି ଆଣନ୍ତି। ଗତକାଲି ଦିନ 1ଟା ବେଳେ ବିଲରୁ ଗୋରୁ ପାଇଁ ଘାସ କାଟି ଆଣି ପୋଖରୀ ହୁଡ଼ା ଉପରେ ଘାସ ଭାର ରଖିଦେଇ ପୋଖରୀରେ ଶୌଚ ହେବା ପାଇଁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ପୋଖରୀର ଅଥଳ ଗର୍ଭକୁ ଖସିଯାଇ ବୁଡ଼ି ଯାଇଥିବା ସମୟରେ ସେହି ପୋଖରୀ ହୁଡ଼ା ଦେଇ ଯାଉଥିବା ମହିଳା ଜଣକ ବୁଡ଼ି ଯାଉଥିବା ଦେଖି ଡାକ ପକାଇବାରୁ ଘର ଲୋକେ ଦୌଡ଼ି ଆସି ପୋଖରୀରୁ ଅଶୋକକୁ ଉଦ୍ଧାର କରି ତୁରନ୍ତ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ପ୍ରସନ୍ନ କୁମାର ରାଉତ, ଘର ହେଉଛି ବଡ଼ତୋଟା ଛପାଲି। କାଲି ଆମର ଏ ଭାଇ ବିଲକୁ ଘାସ କାଟି ଯାଇଥିଲା, ଘାସ ମୁଣ୍ଡେଇକି ଘରକୁ ଫେରୁଥିଲା। ଆମ ବାରି ପଛରେ ଗୋଟେ ପୋଖରୀ ଅଛି, ସେଇଠି ଗୋଡ଼ ଧୋଇବାକୁ ଯାଇଥିଲା। ଗୋଡ଼ ଧୋଇବା ଭିତରେ ସେ ପାଣିରେ ପଡ଼ିଯାଇଛି। ଗୋଟେ ସ୍ତ୍ରୀ ଲୋକ ଦେଖି ଡାକ ପକେଇଲା। ଆମେ ଦୌଡ଼ି ଆସିଲା ବେଳକୁ ପାଣିରେ ବାଡ଼େଇ କଚାଡ଼ି ହେଉଛି। ଆମେ ସାଙ୍ଗେ ସାଙ୍ଗେ ତାକୁ ଉପରକୁ ଉଠେଇ ଆଣି ପେଟକୁ ଚିପିକିରି ପାଣି ବାହାର କଲୁ। ତାପରେ ଘରକୁ ଟେକି ନେଇଗଲୁ। ଘରକୁ ନେଇକିରି ସାଙ୍ଗେ ସାଙ୍ଗେ ଗାଡ଼ି ଡକେଇକିରି ମେଡ଼ିକାଲ ଆଣିଲୁ। ମେଡ଼ିକାଲରେ ଡକ୍ଟର ତାକୁ ମୃତ୍ୟୁ ଘୋଷଣା କରିଛି।